ଯୋଉ ଏଇ ମହିଳା ଜଣକ ମୋତେ ପଚାରିଲେ।
ମୁଁ ମହିଳା ନୁହଁ, ମୁଁ ନାନୀ।
ତା ସାଙ୍ଗରେ 1000 ସବସ୍କ୍ରାଇବର, ବୁଝିପାରିଲ? ହାତ ଟକା ବୁଝିପାରିଲ ବୋଲି। ହଁ, ଏତିକି ହେଲା ମେନ୍ ପାଠ। ଆଉ କ'ଣ ଖାଇବୁ? କ'ଣ ଖାଇବୁ କହ? ମେଡ଼ିସିନ ଖାଇବୁ? ମେଡ଼ିସିନ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ବ୍ଲଗ୍ଟା ପୁରା ସକାଳୁ ମୁଁ ଷ୍ଟାର୍ଟ କରିବି, କାହିଁକିନା ସିଏ କ'ଣ କରୁଛନ୍ତି ଦେଖେଇବି। ଟିକେ ୱେଟ୍ କର, ଦେଖାଉଛି ସେ କ'ଣ କରୁଛନ୍ତି। ତା ପୂର୍ବରୁ ଟିକେ ବାହାରର ୱେଦରଟା ଦେଖିଦିଅ। ବର୍ଷା ଛାଡ଼ି ଯାଇଛି, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ତା ସହିତ ମୋ ଗଛ ଗୁଡ଼ା ପୁରା ଖିଲା ଖିଲା ହେଇଯାଇଛନ୍ତି, ବହୁତ ସତେଜ ହେଇଯାଇଛନ୍ତି। ତ ଚାଲନ୍ତୁ ଦେଖାଉଛି ବାହାରର ଦୃଶ୍ୟ। ମାନେ ବିଲିଭ୍ କରିବେନି, ମୁଁ ଆଜି 7:30 କି 8ଟା ବେଳୁ ଉଠି ସାରିଲିଣି। ଉଠିକି ମୁଁ ମୋର ସବୁ କାମ ଧାମ ସାରି ସାରିଲିଣି, ଯେମିତିକି ବାସନ କାଲିର ମାଜି ନଥିଲି ରାତିରେ, ବାସନ ମାଜିଦେଲି, ଗଛରେ ପାଣି ଦେଇଦେଲି, ମୋର ଯାହା ଛୋଟ ମୋଟ କାମ ଥିଲା ପୁରା ଦାନ୍ତ ଫାନ୍ତ ଘଷିକି ବ୍ରେକଫାଷ୍ଟ ବି ବନେଇଦେଲି। ତାଙ୍କ ପାଇଁ କଫି ବନେଇଛି ଆଉ ଟିକେ ସାଲାଡ଼ ଟାଇପ୍ର। ମାନେ ଏବେ ଟିକେ ଜାଣିପାରୁଥିବେ, ମୁଁ ତ ଡାଏଟ୍ ଫଲୋ କରୁଛି, ତାଙ୍କ ପାଇଁ କରଉଛି, ଯାହା ବି ହାଲକା ଫୁଲକା ଖାଇବା ବନଉଛି ଘରେ, କିନ୍ତୁ ସିଏ ଯାଇ ବାହାରେ ଖାଇଦେଇ ପଳେଇ ଆସୁଛନ୍ତି। ତ ମୁଁ କାଲି ବି ପାଟି କରିଥିଲି। ଆଜି ସକାଳେ ସେ କ'ଣ କରୁଛନ୍ତି, ତାଙ୍କ ପାଇଁ ମୁଁ ବ୍ଲାକ୍ କଫିଟା ଆଉ ଯେଉଁ ସାଲାଡ଼ଟା ବନେଇଛି ପୁରା ରେଡ଼ି କରିଦେଇଛି। ସିଏ କିନ୍ତୁ ଉଠିବାକୁ ନାରାଜ, କହୁଛନ୍ତି ରାତିରେ କାଲି ମୁଁ ଏଡ଼ିଟିଂ ବହୁତ ଲେଟ୍ ଯାଇ କରିଛି, ମୋତେ ଉଠିବାକୁ କୁହନି। ଏବେ ଟାଇମ୍ ହେଲାଣି 11ଟା। ମୁଁ ଟିକେ ଦେଖାଉଛି ସେ କ'ଣ କରୁଛନ୍ତି। ମାନେ ଘୁଙ୍ଗୁଡ଼ି, ଲିଟରାଲି ଘୁଙ୍ଗୁଡ଼ି ମାରୁଛନ୍ତି। ତ ଚାଲ, ମୋ ସହିତ ଚାଲ, ତାଙ୍କୁ ଆଗ ଦେଖିବ ଅବସ୍ଥା, ସେ କ'ଣ ରାତିରେ ଶୋଇନାହାନ୍ତି ଆଉ ଏବେ ଅନ୍ଧାର କରିକି ଥଣ୍ଡା ପାଗରେ କମଳ ଘୋଡ଼େଇକି ଶୀତର ମଜା ନେଉଛନ୍ତି ଇଏ। ଟିକେ ଦେଖ, ଏ ଟାଟୁଟା ଭଲ ଦେଖାଯାଉଛି।
ଥଣ୍ଡା ତ ଲୋକମାନେ।
ଉଠ, 11ଟା ବାଜିଲା, ଉଠ, ଉଠି ପଡ଼, ଉଠି ପଡ଼, ବୋଉଙ୍କୁ କଲ୍ କରି କହିଦେବି। ଆଉ କ'ଣ କରିବି? ଖାଇବା ବନେଇ ଦେଇଛି, ମୁଁ ଏକା ଖାଇଦେବି, ତମ ପାଇଁ ରଖିବିନି। ଉଠ, ବ୍ଲାକ୍ କଫି ପିଇବ, ଉଠ। ଉଠୁଛ ନା ନାଇଁ? ଆଜି ପୁରା ବ୍ଲଗ୍ ମୁଁ କରିବି, ନହେଲେ ତମକୁ ଫୋନ୍ ଦେବିନି। ଉଠି ପଡ଼। ଦେଖିଲେ ତ, ଜମା ଉଠୁନାହାନ୍ତି। ଛାଡ଼, ସେ କେତେବେଳେ ଉଠୁଛନ୍ତି ଉଠନ୍ତୁ, ମୁଁ ମୋର କାମ କରେ। ନହେଲେ ଅସନା ଆସିଲା, ସେଥିପାଇଁ ଟିକେ ବୁଲେଇଦେଲି। ହଁ, ତ ମୁଁ ମୋର କାମ କରେ, ନହେଲେ 1 ବାଜିଯିବ, ଏମିତି ଶୋଇଥିବେ। ସେ ଉଠି ସାରିଲେଣି, ଉଠିକି ଏବେ କଫି ପିଇବାକୁ ବସିଛନ୍ତି, କିନ୍ତୁ ମୋତେ କହୁଛନ୍ତି ମୋତେ ଭିଡ଼ିଓରେ ନିଅନି, କାହିଁକିନା ମୁଁ ହାତ ଧୋଇନାହାନ୍ତି। ସାଙ୍ଗେ ସାଙ୍ଗେ ଏବେ ଶୋଇକି ଉଠିଲେ। କଫିଟା ଯେମିତି ପୁରା ଥୋଇଦେଲି ଆଣିକି, କହିଲି ଉଠିକି ପିଅ, ଥଣ୍ଡା ହେଇଯିବ। ଉଠିଲେ, ଉଠିକି ଏବେକା ବସିଛନ୍ତି। ଦେଖେଇବି, ଦେଖିବି ଟିକେ?
ନାଇଁ।
ଟିକେ ଦେଖେଇବି।
ମନା କଲି।
ଟିକେ ତମ ନିଦ୍ରା ଭରା ଆଖି ଟିକେ ଦେଖିବେ ଆମ ଭାଇମାନେ ଆଉ ଭଉଣୀମାନେ, ଟିକେ ଦେଖ।
ଏ।
ମୋର କେମିତି କର ପୋପଟ। ତ ଏଇଆ ହେଲା କଥା। ଆମ ଚୁଟିଟା ଟିକେ ବାଗ ଦେଖାଯାଉନି ମୁଁ ଜାଣିଛି, କିନ୍ତୁ ଇଏ ବଢ଼ିଯିବ, ଆଉ ମାସେ ଲାଗିବ ବଢ଼ିବା ପାଇଁ।
ଦେଖାଯାଉନି, ଟୋଟାଲି ଭଲ ଦେଖାଯାଉନି ହେଲା।
ଛାଡ଼, ଲାଇଫରେ କିଛି କିଛି ଏମିତି ଭୁଲ ହେଇଯାଏ, ଯୋଉଟାକି ଏମିତି କ'ଣ କହିଲ, ଗୋଟେ ତମକୁ ଭିତରୁ ଅନ୍ତରରୁ ଗୋଟେ କଥା ଆସେ, ଯୋଉଟାକି ତମକୁ ଭୁଲ କରିବାକୁ ବାଧ୍ୟ କରେ। ମୁଁ ଯାଇଥିଲି ଫେସିଆଲ ପାଇଁ, ଆଇବ୍ରୋ ସେପ୍ ପାଇଁ। ଫେସିଆଲ କଲି, ଆଇବ୍ରୋ ସେପ୍ କଲି, ଲାଷ୍ଟରେ କ'ଣ ମୁଣ୍ଡକୁ ଆସିଲି, କହିଲି ଆସିଲା, କହିଲି ନାନୀ ଟିକେ ମୋର ଯେମିତି ରିଚିଙ୍କର କାଟି ନାହାନ୍ତି, ମୋର ସେମିତି କାଟିଦେବେ। ସେ କାଟୁ କାଟୁ ପୁରା ହେଇଯାଇଛି ଛୋଟ, ଆଉ କ'ଣ କରିବି? ଏଇଟାକୁ ଏକା ଧରିକି ମାସେ 2 ମାସ ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ଏତିକି ନ ହେଇଛି। ଏଇଟା ହେଉଛି ଝିଅଙ୍କ ଦୁଃଖ। ଯଦି ପାର୍ଲର ଗଲେ କିଛି ଭୁଲ ଭାଲ ହେଇଗଲା, ସରିଗଲା କଥା। ଯଦି ପାର୍ଲରରେ ଯେମିତିକି ଆମେ ଯଦି ଫେସିଆଲ୍ ହେବା ଆଉ ସେ ଫେସିଆଲ୍ରେ ଆମର ଭଲ ଇଫେକ୍ଟ କଲାନି ୟା ଫିର୍ ସାଇଡ଼୍ ଇଫେକ୍ଟ କିଛି କରିଦେଲା ଆଉ ପିମ୍ପଲ୍ ଫିମ୍ପଲ୍ ବାହାରିଲା, ବାବା ସେ ମାନେ ସେ ଯେଉଁ ଟଙ୍କା ଯାଇଛି ତାର ଦୁଃଖ, ତା ସହିତ ମୁହଁଟା ଯେତେବେଳେ ଅଇନାରେ ଦେଖିବୁ ସେ ତ ଭରା ଦୁଃଖ। ସେଇ ଦୁଃଖ ବୁଝିପାରିବେନି କେହି। ସେଇ ଦୁଃଖଠୁ ବଳିକି ଦୁଃଖ କେହି କିଛି ନାହିଁ, ଯେତେବେଳେ ଫେସ୍ରେ ପିମ୍ପଲ୍ ଅଧିକ ବାହାରିଯାଏ। ତ ମୋର ବି ପିମ୍ପଲ୍ ବାହାରିଛି, ଏଇଠି ଗୋଟେ ଦୁଇଟା ବାହାରିଛି, କିନ୍ତୁ ଫେସ୍ ମୋର ଭଲ। ସେ ନାନୀ ବହୁତ ବଢ଼ିଆ କରିଛନ୍ତି ଫେସିଆଲଟା, କିନ୍ତୁ ହେୟାର କଟ୍ଟା ଟିକେ ପୁରା ଛୋଟେଇ ଦେଲେ, ଆଉ କ'ଣ କହିବି।
ଆଡ଼ଜଷ୍ଟ କରିଦେବା।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ?
ମୁଁ କହିସାରିଛି।
କହିଦେଇଛ?
ୟେସ୍।
ଇଣ୍ଟରଭ୍ୟୁ ସବୁ କରିଦେଇଛ?
ୟେସ୍।
ମୁଁ ଜାଣିନଥିଲି ତ ମୁଁ ଛାଡ଼। ଓକେ, ତ ବର୍ତ୍ତମାନ ଡାଇରେକ୍ଟ ବ୍ରେକଫାଷ୍ଟ କ'ଣ? ବ୍ରେକଫାଷ୍ଟ ସବୁ ତ ଲେଟ୍ ଉଠିଲୁ ଥଣ୍ଡା ପାଗ ପାଇଁ। ଏଇଟା କ'ଣ କରୁଛ କ'ଣ?
ସଜନା ଶାଗ।
ଆଇଟମ୍ କ'ଣ?
ରୁଟି, ଶାଗ ମୁଗ।
ରୁଟି, ଶାଗ ମୁଗ, ଆଚ୍ଛା।
ବଢିଆ ଲାଗେ ଶାଗ ମୁଗ ସହିତ।
ତା ମୁଣ୍ଡରେ କ୍ଲିପ୍ ଆଇଲା, ବେକାରିଆ ଦେଖାଯାଉଛି ଗୋଟେ।
ମୋ କ୍ଲିପଟା ଆଣିଦେଲ, ଯା ଆଣିଦିଅ।
ନେ, ଏଇ ହେୟାର ଷ୍ଟାଇଲଠୁ ତ ପିଙ୍କ କ୍ଲିପ୍ ବହୁତ ଭଲ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ରେଡ଼ି। ରୁଟି ଆଉ ଏଇଟା ହେଲା ଯେଉଁ ଶାଗ ସଜନା, ହଁ, ସଜନା ଶାଗ ଆଉ ମୁଗ ମିଶେଇକି ଗୋଟେ କ'ଣ ତାପରେ ସେ କରିଛି। ଏଇଟା ବଢ଼ିଆ କରେ କିନ୍ତୁ ସୁମି। ତ ଏଇଟା କରି ଖାଇଦେବା ଆଉ। ଓକେ, ତ ଲଞ୍ଚ ଫଞ୍ଚ ସରିଲା ଆଉ ଟାଇମ୍ ହେଲାଣି ବର୍ତ୍ତମାନ କେତେ? ହଁ, ସନ୍ଧ୍ୟା 4ଟା ହେଇଗଲାଣି। ଆଉ ପାଗଟା ଯଦି ଏତେ ବଢ଼ିଆ ପାଗ ହେଇଛି, ଘରେ ଆଉ ରହିବାକୁ ଇଚ୍ଛା ନାହିଁ। ଟିକେ ବାହାରେ ଟିକେ ରାଉଣ୍ଡ ମାରିକି ଟିକେ ହାଲକା ଟିକେ ବୁଲାବୁଲି କରିଦେଲେ, ଓହ, ଏଇ ପାଗରେ ଆକ୍ଚୁଆଲି ପୁରୀ ବିଚ୍ ଯିବା କଥା ହେଲା। ସମୁଦ୍ର କୂଳରେ ବର୍ଷା ଦିନ ମଜା ହିଁ ସବୁଠୁ ବେଷ୍ଟ ଲାଗେ। ତ ଲୋକମାନେ ଯେତେବେଳେ ବହୁତ ଜାଗା ଭିଡ଼ିଓରେ ହଉ କି ଫିଲ୍ମରେ ହଉ ଶୁଣିଥିବେ ଯେ ମୁମ୍ବାଇର ବର୍ଷା ସମସ୍ତଙ୍କୁ ବହୁତ ଭଲ ଲାଗେ ବୋଲି। ତା କାରଣ କ'ଣ? ସେଇଠି ସମୁଦ୍ର ଅଛି। ସମୁଦ୍ର ପାଖରେ ଆକ୍ଚୁଆଲି ବର୍ଷାଟା ତୁମେ କ'ଣ ମାନେ ଏନ୍ଜୟ କରିପାରିବ, ମସ୍ତ ଦେଖାଯାଏ। ସିନେରୀ ଭ୍ୟୁ ଗୁଡ଼ା, ସେନିକ୍ ଭ୍ୟୁ ଗୁଡ଼ା ସବୁ ମସ୍ତ ଆସେ। ମାନେ ସମୁଦ୍ରଟା ବର୍ଷାରେ ପୁରା ମିଶି ଯାଇଥିବ, ଜଣା ହିଁ ପଡ଼ିବନି। ସେଇ ସିନ୍ଟା ମସ୍ତ ଲାଗେ। ଇଚ୍ଛା ହେଉଛି ପୁରୀ ପଳେଇବା ପାଇଁ। କ'ଣ କରିବା, ଯିବା? ଗଲେ ଏବେ କରୋନା ଟାଇମ୍ ନା, ବୋଉ ସୋଧିବ। କରୋନା କମୁ, ଯିବା ପୁଣି ଆଉ। ତ ଫିଲହାଲ ଆମେ ଏବେ ଯାଉଛୁ ମୋର ଆଉ ସୁମିର। ତାର ସେ ସିଲେଇ କରୁଥିଲା ଏଠି, ମାନେ ଇଏ ଦେଖ, ଯୁଗାଡ଼ ଦେଖୁଛନ୍ତି। This is called Indian women jugaad ହେଲା। ସେ ଟେବୁଲରେ ନ କରିକି ସୋଫା ଉପରେ ଏଠି ଷ୍ଟୁଲ୍ ଥୋଇକି ସିଲେଇ କରୁଥିଲା। ତ ତାର ସିଲେଇରେ କ'ଣ କ'ଣ ଗୋଟେ ଦୁଇଟା ଜିନିଷ ଛାଡ଼ି ଦେଇଛି, ସେଇଟା ମାନେ ଆଣିନି, କିଣିନି। ତାର ମୋର ବି ଯାଉଛୁ ଚୌଧୁରୀ ବଜାର ଯିବୁ। ଚୌଧୁରୀ ତାର କ'ଣ ଅଳ୍ପ ଦୁଇଟା କିଣା କିଣି ଅଛି, ସେମାନେ ଆମର ବୁଲା ବି ହେଇଯିବ, ରାଉଣ୍ଡ ମରା ବି ଗୋଟେ ହେଇଯିବ ଆଉ। ଓକେ, ସୁମି ତାର କ'ଣ କିଣାକିଣି କରିକି ଆସିଲା। ଓକେ, ତ ବର୍ତ୍ତମାନ ଆମେ ଆସୁଥିଲୁ ଚୌଧୁରୀ ବଜାର ଆସିଥିଲୁ, ଯେଉଁ ତାର କ'ଣ କ'ଣ କିଣାକିଣି କରିବା ପାଇଁ। ତା କିଣାକିଣି କରିସାରିଲା ପରେ ଏଇ ଟିକେ ଝିପଝିପ ବର୍ଷା ପକାଇଲା। ଏବେ ଜଷ୍ଟ ଏବେ ବର୍ଷା ଛାଡ଼ିଲା, ତ ପଳେଇ ଯାଇଯିବୁ। ଆଉ ଗୋଟେ ଠିଆ ହବୁ କ'ଣ? ଏଇଠି ଗୋଟେ ଡୋମିନୋସ୍ ନୂଆ ଓପନିଂ ହେଇଥିଲା, ମାନେ ହେଲାଣି କେବେଠୁ, ଆମେ ଟୋଟାଲ୍ ଆସିନୁ। ତ ସେଇଠୁ ପଳେଇ ଆସି ଗୋଟେ ଗୋଟେ ପିଜା ଗୋଟେ ଗୋଟେ ଖାଇଦେବା ପାଇଁ। ଆଉ କ'ଣ କରିବା, ପାଗରେ ଟିକେ କଣ୍ଟ୍ରୋଲ୍ ହେଉନି ତ ଏଇଆ ଆଉ। ତ ଏଇ ଡୋମିନୋସ୍ଟା ଏବେ ରିସେଣ୍ଟଲି କ'ଣ ହେଇଗଲାଣି ବୋଧେ, କିଛି ଦିନ ହେଲା ଓପନିଂ ହେଇଗଲାଣି। ଯିବା ଆଉ। ଲାଷ୍ଟ ଆମେ ଯେତେବେଳେ ଡୋମିନୋସ୍ ପିଜା ଖାଇଥିଲୁ, ମୁଁ ଯେତେବେଳେ ଟାଟୁ କରିଥିଲି ସେତେବେଳେ ଖାଇଥିଲୁ। ତାପରଠୁ ଟୋଟାଲ୍ ଖିଆ ହେଇନି ଆଉ। ତ ଗୋଟେ କଲେଜ ସ୍କୋୟାର ବ୍ରାଞ୍ଚର ଛୋଟିଆଟା ଅଛି, ଚଳିବ ଆଉ। ତ ତାଙ୍କର ଏଠି ଲେଖା ହେଇଛି "The birth place of your pizza"। ବଢ଼ିଆ ଲାଗୁଛି କୋଟ୍ଟା।
Thank you.
Welcome. ଚାପାରେ ଏଇ ଜାଗାରେ ପଳେଇଗଲ ନାଇଁ? ଓକେ, ତ ଆମର ପିଜା ଆସିଯାଇଛି। ଯେ ତମର ଗୋଟେ ଉଠେଇ ଦିଅ। ଏଇଟା ମେନ୍ ଜିନିଷ। କ'ଣ ପ୍ୟାକେଟ୍ ଖୋଲି ପାରୁନ ନା କ'ଣ? ଭୁଲି ଯାଇଛ? ହଁ।
କେତେ ଦିନ ପରେ ଆସିଲି।
ତ ଆମକୁ ସବୁବେଳେ ପ୍ଲେନ୍ଟା ହିଁ ଭଲ ଲାଗେ। ଆଉ ତମ ସେ ନେଇ ଗୋଟାଏ ଗୋଟେ ଦେଇଛି। ଆମେ ସବୁବେଳେ ଆସିଲେ, ଯେବେ ବି ଆସିବୁ, ଆମେ ପ୍ଲେନ୍ଟା ହିଁ ଅର୍ଡ଼ର କରୁ। ପ୍ଲେନ୍ଟା ମସ୍ତ ଲାଗେ। ତ ଯାହା ଯେତିକି ଥିଲେ ସବୁ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକେଇ ସାରିଦେଲୁ। ରାଗ ବି ମସ୍ତ ଲାଗେ, ରାଗ ଟିକେ କରିଦେଲେ। ଖାଇଲ, ଠିକ୍ ଅଛି। ମୋର ଖାଇବା ସରି ମୁଁ ଉଠିକି ବାହାରିଲିଣି, ସିଏ ତାର ଏପର୍ଯ୍ୟନ୍ତ ଚଲେଇଛି, ଚଲେଇ ତା ଧୀରେ ଧୀରେ ତାର ଖାଉଛି। ଆଉ ବୁଝିପାରେ, ଝିଅ ପିଲାମାନେ ଖାଇବା କେତେ ଧୀରେ ଧୀରେ କ'ଣ ପାଇଁ ଖାଆନ୍ତି? ଜଲ୍ଦି ଖାଇଦିଅ, ଯିବା, ନହେଲେ ବର୍ଷା ହେବ ନହେଲେ। ସେ ଅନେଇ ପିଜାକୁ ଅନେଇ ବୁଲେଇ ବଙ୍କେଇ ତେଡ଼େଇ ତାକୁ ଉଲଟେଇକି ଦେଖିକି ଖାଉଛି। ଆଉ ଚୌଧୁରୀ ବଜାର ପାଖରେ ବହୁତ ଗୁଡ଼ି ଉଡ଼ୁଛି, ଦେଖିପାରୁଥିବେ, ଉଡ଼ୁ ଆଉ। ଓକେ, ତ ଆମର ଏବେ ଖିଆ ପିଆ ସରିଲା। ଆଉ ଗୋଟେ ଦୁଇଟା କ'ଣ ତାର କିଣାକିଣି ଅଛି, କିଣାକିଣି କରିକି ପଳେଇବ। ଭାଇ, ଆମର ଏଇଟା ଟାଟୁ କରିବା କେତେ କେତେ ଦିନ ହେଇଯିବ କହିଲେ? କେତେ ମାସ ହେଇଯିବ?
3 ମାସ, 4 ମାସ ଖଣ୍ଡେ ହେଇଯିବ। 4 ମାସ ପରେ ଆମେ ଆଜି ପିଜା ଖାଇଲୁ। 4 ମାସ, ହେଁ।
4ରୁ 5।
ହଁ, ତ 4 ମାସ ଥରେ ପିଜା ଖାଇବାଟା ଚଳିବ, ସେଇଟା ମ୍ୟାନେଜେବୁଲ୍। ଆଉ ବର୍ତ୍ତମାନ ଆମେ ଏଇ ବକ୍ସିଆରେ ଗୋଟେ ଆମ ଜଣେ ଭାଇଙ୍କର ଦୋକାନ ଅଛି, ସେଠିକି ଆସିଛୁ ଆମେ ଗୋଟେ ଘଣ୍ଟା ନେବା ପାଇଁ। ସେ ଘଣ୍ଟାଟା ଦେଖୁ, ସେ ଘଣ୍ଟାଟା ମୁଁ ଦେଖିଲି ବହୁତ ଦିନ ହେଲାଣି, ମୋତେ ଘଣ୍ଟା ନେବା ଇଚ୍ଛା ଥିଲା। ତ ଏବେ ସେ ଦୋକାନ ପଳେଇ ଏଇପଟେ, ମାନେ ଏବେ ଏଇପଟେ ଯାଉଥିଲୁ, ମୁଁ କହିଲି ନାହିଁ, ଆଜି ଯେମିତି ହେଲେ ନେଇକି ପଳେଇ। ଗୋଟେ ବଡ଼ ଘଣ୍ଟାଟା, ହେଭି ସାଇଜ୍ ଘଣ୍ଟା ଦେଖାଉଛି ବର୍ତ୍ତମାନ ସେ ଘଣ୍ଟାଟା ଆପଣଙ୍କୁ। ବର୍ତ୍ତମାନ ଭାଇ ଆଣିଲେ। ତ ଏଇଟା ହେଲା ସେ ଘଣ୍ଟା, ଦେଖାଉଛି। ନା କେବେଠୁ ମନେଇଥିଲି ନେବି ବୋଲି, ମାନେ ଆଜି ମନେ ପଡ଼ିଲା। ମୁଁ କହିଲି ନାଇଁ, ଆଜି ଆଇଛି ମାନେ ଯେମିତି ହେଲେ ନେଇଯିବି। ଆଉ ବଡ଼ଟା ଆଇଛି, ଆମର ଦାଣ୍ଡ ଘରେ ଲଗେଇଦେବା, ମସ୍ତ ଦେଖାଯିବ। ତ ଆସିଥିଲି ଘଣ୍ଟା ନେବା ପାଇଁ। ତ ସୁମିକୁ ଏ ପେଣ୍ଟିଂଟା, ଏଇ ଡିଜାଇନଟା ବହୁତ ଭଲ ଲାଗିଲା। ସେ କହିଲା ଏଇଟା ବି ନେବା। ତାକୁ ହିଁ ସୁମିକୁ ଭଲ ଲାଗିଲା, ତ ସେଇଥିପାଇଁ ଏଇଟା ନେଇକି ଯିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତଳେ ଆସିକି ଶୁଣିଲି ଯେ ମୋ ଭାଣିଜୀକୁ ଜ୍ୱର ହେଇଛି। କ'ଣ ଜ୍ୱର ହେଇଛି? କେଉଁ ଟାଇପ୍ର? ଇଂଲିଶ ଜ୍ୱର ନା ଓଡ଼ିଆ ଜ୍ୱର ନା କେଉଁ ଟିକେ ଜ୍ୱର ହେଇଛି କହିଲୁ? ଜ୍ୱର ହେଇଛି, ସେଥିପାଇଁ ତାର ବ୍ୟାଟେରୀ ଡାଉନ୍ ହେଇଛି। ପୁରା ଏବେ ଧୀରେ ଧୀରେ ଚୁପଚାପ ଅଛି। ଜ୍ୱର ନଥିଲେ ସେ ବହୁତ କଥା କୁହେ। ଜ୍ୱର ଅଛି ବୋଲି ପୁରା ଚୁପଚାପ ହେଇକି ଶୋଇଛି। ଆଉ ହଉ, ଶୋଇପଡ଼। ଆଉ କ'ଣ ଖାଇବୁ? କ'ଣ ଖାଇବୁ କହ? ମେଡ଼ିସିନ ଖାଇବୁ? ମେଡ଼ିସିନ। ଓକେ, ଆଜି 3 ଦିନ ପରେ CBR କାଢ଼ିଲି। କାଲିଠୁ ତ ବର୍ଷା ହେଉଛି, ଆଉ ଏବେ ଆଜି ଯେହେତୁ ଟିକେ ବର୍ଷା କମିଛି, କାଦୁଅ ଫାଦୁଅ କିଛି ନାହିଁ, ସେଥିପାଇଁ କାଢ଼ିଲି। ଆଉ ଯାହା ଟିକେ ଗୋଟେ ଖାଲି ଗୋଟେ ଜାଗାରେ କାମ ଅଛି, ଛୋଟିଆ କାମଟା ସାରିଦେଇକି ଆସେ। ଆଉ କେଉଁ ଫ୍ଲେଭର୍ ଆଇସ୍କ୍ରିମ୍ ଖାଇବୁ ଖାଲି କହ, ଅର୍ଡ଼ର ଦେ। ଜ୍ୱର ହଉ ପଛେ, କ'ଣ ହେଲା ସେଠୁ? କେଉଁ ଆଇସ୍କ୍ରିମ୍ ଖାଇବୁ କହ, କହୁନୁ।
ଜାଣିନି।
ଜାଣିନୁ? ଏତେ ସମୟ ପରେ ତା ପାଟିରୁ ଗୋଟେ ୱାର୍ଡ଼ ବାହାରିଲା, ଜାଣିନି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 8ଟା ବାଜିଲାଣି। ଏବେ ଡିନର୍ ହବ। ଡିନର୍ ଆଇଟମ୍ ଅଛି, କ'ଣ କରିବ?
ରୁଟି ଆଉ ସାଧା ତଡ଼କା।
ସାଧା ତଡ଼କା? ତଡ଼କା କୁହନି ସୁମି, ସେଟା ବୁଟ ଡାଲି। ଏ ଦେଖ, ଏଇଟା ଆଉ ଡାଲ ଫ୍ରାଏ ଯଦି କହିବ ଠିକ୍ ଅଛି। ଏଇଟାକୁ ସେ ସବୁବେଳେ ସବୁ ସାଧା ତଡ଼କା। ଏଇଟା ତଡ଼କା ନୁହେଁ।
ବୋଉ କୁହନ୍ତି ଏଇଟା ତଡ଼କା।
वो बहू, वो मदर इंडिया है, वो कुछ भी बोलेगा, वो उसका चलेगा, लेकिन तुम ऐसा झूठ मूठ गलत बात मत बोलो। ବୁଟ ଡାଲିକୁ ତଡ଼କା କହୁଛି। ଓକେ, ତ ମୁଁ ଏବେ ତଳେ ଯେହେତୁ ଅଛି, ମୋତେ ସମସ୍ତେ ପଚାରନ୍ତି ୟୁଟ୍ୟୁବ୍ ବିଷୟରେ, ମାନେ କେମିତି କ'ଣ ସିଷ୍ଟମ୍, କେତେ ପଇସା ମିଳେ, ଆଡ଼୍ କେମିତି ହୁଏ। 2 ଦିନ ହେଲାଣି ମୋ ନାନୀ ମୁଣ୍ଡରେ ସେ କଥା ପଶିଛି ଯେ ୟୁଟ୍ୟୁବ୍ କେମିତି କ'ଣ ପଇସା ଦିଏ, ସିଷ୍ଟମ୍ ତାର କ'ଣ। ତ ସିଏ ମୋତେ ଏବେ ପଚାରିଲା, ତୁ ମୋତେ ସବୁ ଡିଟେଲ୍ ବୁଝା। ତ ମୁଁ ଏବେ ଖାତା ପେନ୍ ଧରିକି ବସିଛି, ତାକୁ ଏବେ ବୁଝେଇବି। ଆଉ କ'ଣ ବୁଝିବ ତ?
ହଁ, ବୁଝିଲେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ତମେ ଦେଖିବ ସବୁ, ହେଲା।
ଝିଅର ଭାରି ମନ। ହଉ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ତ ଟ୍ୟୁସନ୍ କରୁଛି, ଆପଣମାନେ ଦେଖନ୍ତୁ, ହେଲା। ତ ତମେ ବର୍ତ୍ତମାନ ମୋଠୁ ଟ୍ୟୁସନ୍ ଶିଖିବ କେମିତି କ'ଣ ହେବ। ଭଲସେ ମୁଣ୍ଡିଆ ମାର ଟିକେ। ଗୋଡ଼ ଧରି ମୁଣ୍ଡିଆ। ତ ତମେ ଫାର୍ଷ୍ଟ କ'ଣ ଶିଖିବାକୁ ଚାହୁଁଛ?
ଚ୍ୟାନେଲ କେମିତି ଖୋଲାଯିବ, କେମିତି ସେଥିରୁ କେମିତି ଆଡ୍ ଆସେ, କ'ଣ ତାର କେମିତି କେମିତି ହବ।
ମାନେ ଟୋଟାଲ ପୁରା ଆଚ୍ଛା, ଟୋଟାଲ ପୁରା ସିଷ୍ଟମେଟିକ୍ ଜିନିଷ ଆଉ।
Yes.
ଆଚ୍ଛା, ତ ବର୍ତ୍ତମାନ ମୁଁ ତମକୁ ଖାତା ପେନ୍ ଧରିକି ବୁଝାଇବି, ହେଲା?
ସାର୍।
ଠିକ୍ ଅଛି ଆଜ୍ଞା। ଆଚ୍ଛା, ତ ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ ଶିଖେଇବି। ମ୍ୟାଡ଼ାମ, ଆପଣ କ'ଣ ଶିଖିବେ? ଚ୍ୟାନେଲ୍ କେମିତି ଖୋଲାଯାଏ। ଚ୍ୟାନେଲ୍ ଖୋଲିବା ପାଇଁ ସେଟା କିଛି ଏତେ କାଠିକର ପାଠ ନୁହେଁ, ଏଇଟା ବଡ଼ ଜିନିଷ କିଛି ନୁହେଁ। ସବୁ ମାନେ ଯେକୌଣସି ତମର ଧର ଚ୍ୟାନେଲ୍ ନାହିଁ, ତମେ ୟୁଟ୍ୟୁବ୍ ଖୋଲିଲ, ସାଇଡ଼୍ରେ ଗୋଟେ ସେଟିଂ ଗୋଟେ ଅଛି, ସେଠି ଲେଖା ହେଇଥିବ, ଅପସନ୍ ଥିବ କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍, ସେଠି କ୍ଲିକ୍ କରିବ, ସେଠି ତମ ଚ୍ୟାନେଲ୍ ଖୋଲିବାକୁ କିଛି ଟେନସନ୍ ନାହିଁ। ତ ତାପରେ ଆପଣଙ୍କର ମେନ୍ କୋଶ୍ଚିନ୍ ଥିଲା ଯେ ଯେଉଁ ଆଡ଼୍ ଫାଡ଼୍ ଆସେ କେମିତି ଆସେ, ହେଲା। ତ ଆଡ଼୍ ଆସିବ ଆପଣଙ୍କୁ, ସେଇଟା ହେଉଛି ଆପଣଙ୍କର ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ସେଥିପାଇଁ 4000 ଘଣ୍ଟା ମାନେ ଗୋଟେ ଲୋକ ଦେଖୁ, 500 ଲୋକ ଦେଖୁ, 5000 ଲୋକ ଦେଖୁ, ତାଙ୍କର ସବୁ ଡ୍ୟୁରେସନ୍ ମିଶିକି 4000 ଘଣ୍ଟା ହେବା ନିହାତି ଦରକାର। ତା ସାଙ୍ଗରେ 1000 ସବସ୍କ୍ରାଇବର। ବୁଝିପାରିଲ? ହାତ ଟକ ବୁଝିପାରିଲ ବୋଲି? ହଁ, ଏତିକି ହେଲା ମେନ୍ ପାଠ। ତା ଯଦି ତୁମେ ସେତିକି ଜିନିଷ ଫଲୋ କରିଦେଲ, ତାପରେ ୟୁଟ୍ୟୁବ୍ ତୁମ ଚ୍ୟାନେଲକୁ ଭେରିଫିକେସନରେ ପକେଇବ। ସେଥିପାଇଁ ଲାଗିବ ବେଶୀ ନାହିଁ, 3 ଦିନ, 3-4 ଦିନ ଖଣ୍ଡେ ଲାଗିଯିବ। ଆଗରୁ ବହୁତ 7 ଦିନ 15 ଦିନ ଲାଗୁଥିଲା, ଏବେ କିନ୍ତୁ 3-4 ଦିନରେ ଖେଳ ହେଇଯାଉଛି। ଆଚ୍ଛା, ତାପରେ ତୁମେ ପଚାରିଲ ଆଡ଼୍ ଯେଉଁ ଆସେ ପଇସା ସିଷ୍ଟମଟା କ'ଣ। ମନିଟେସନ୍ ୱାନ୍ସ ହେଇଗଲା ମାନେ ତାପରେ ତୁମକୁ ଯେଉଁ ପଇସାଟା ଆସିବ, ସେଇଟା ମୁଁ ବୁଝେଇ ଦେଉଛି, ପୁରା କ୍ଲିୟର ବୁଝେଇବି ନା ନାହିଁ?
ଯୋଉ ଏଇ ମହିଳା ଜଣକ ମୋତେ ପଚାରିଲେ।
ମୁଁ ମହିଳା ନୁହଁ, ମୁଁ ନାନୀ।
ଏଇ ନାନୀ ଜଣକ ପଚାରିଲେ, ଆଡ଼ଟା ପଇସା ଦିଏ ନା ୟୁଟ୍ୟୁବ୍ ପଇସା ଦିଏ? ଶୁଣୁ, ମନେକର ତୋର ଆଡ଼ଭର୍ଟାଇଜ ଆସିଲା ରିଲାକ୍ସୋ ଚପଲର, ହେଲା। ଚପଲ ବାଲା ତତେ ଦବନି ପଇସା, ସିଏ ଦବ ୟୁଟ୍ୟୁବ୍ ବାଲାକୁ, ବୁଝିପାରିଲୁ? ଯୋଉଠି ୟୁଟ୍ୟୁବ୍ ବାଲା ରଖିବ 55%, ତତେ ଦବ 45%। ହେଲା।
ଏତେ କମ୍?
ହୁଁ, ଲୋକ ଭାବନ୍ତି କିନ୍ତୁ ବହୁତ ମାଲ ଆସେ, କିନ୍ତୁ ସେମିତି ଟୋଟାଲି ନୁହେଁ। ମୁଁ ଏଇଟା ଆଗରୁ କହିଦେଉଛି, ହେଲା। ୟୁଟ୍ୟୁବ୍ ରଖିବ 55%, ଲୋକଙ୍କୁ ଦେବ 45%। ସେଇଥିରୁ ସେ ପଇସା ଯେତେବେଳେ ତୋ ମାନେ ତୋ ଯେଉଁ ଆକାଉଣ୍ଟରେ, ଯେଉଁଟା ତୋର ଗୁଗୁଲ ଆଡ଼ସେନ୍ସ ଆକାଉଣ୍ଟରେ ଯେତେବେଳେ $100 ହେବ, ମାନେ 7,000 ଟଙ୍କା, ସେତେବେଳେ ତୁ ଯାଇ ପଇସା ପାଇବୁ। $100 କମ୍ପ୍ଲିଟ୍ ନ ହେବା ଯାଏ କାହାକୁ ପଇସା ମିଳିବନି। ଏଇଟା ହେଲା ଗୋଟେ କଥା। ଆଉ $100 ହେବା ପାଇଁ ଆକାଉଣ୍ଟ ଭେରିଫିକେସନ୍ ସେଇଟା କ'ଣ, ସେଇଟା ବି ମୁଁ କହିଦେଉଛି, ହେଲା। ଏତିକି ତମେ ବୁଝିପାରିଲ? ଆକାଉଣ୍ଟ ଭେରିଫିକେସନ୍ $100 ହେଲା ବେଳେ ହେବନି। ଯେତେବେଳେ ତୋର ଗୁଗୁଲ ଆଡ଼ସେନ୍ସରେ $10 ହେଇଯିବ, ସେତେବେଳୁ ଗୁଗୁଲ ମାନେ ତୋତେ ତୋର ଆଡ୍ରେସ୍, ନାଁ, ଗାଁ, ଠିକଣା, ପିନକୋଡ଼, ଜାତି, ଧର୍ମ, ଗୋତ୍ର ସବୁ ଲେଖିବାକୁ ପଡ଼ିବ। ସେଗୁଡ଼ା ଲେଖିବାକୁ ପଡ଼ିବନି, ହେଲା। ସେଗୁଡ଼ା ସବୁ ଲେଖିବୁ। ସିଏ ସେଟାକୁ ଭେରିଫିକେସନ୍ କରିବା ପାଇଁ ମୋର ଯେଉଁ ଆସିଥିଲା ମନେ ଅଛି, ପିନ୍ ଯେଉଁ ଆସିଥିଲା ଗୁଗୁଲ ଆଡ଼ସେନ୍ସ ତରଫରୁ, ଯେଉଁଟା ମୁଁ ଦେଖିକି ମାନେ ପୁରା ଡେଇଁକି ପୁରା ଛାତରୁ ଡେଇଁବା କଣ୍ଡିସନ୍ ଥିଲି, ବହୁତ ବହୁତ ଖୁସି ହେଇଥିଲି। ସେମିତି ଗୋଟେ ପିନ୍ ଆସିବ, 6 ଡିଜିଟ୍ ବାଲା ଗୋଟେ ପିନ୍ ଆସିବ।
Safety pin.
ହେଲା, ସେ ପିନ୍ ଆସିଲା ପରେ ତାର ସେମାନେ କନଫର୍ମ ଯେ ଏଇ ଲୋକର ଏଇ ଘର ଏଇଠି, ତାରି ଆକାଉଣ୍ଟରେ ତାକୁ ପଇସା ଦେବ।
ତାପରେ ସେ ପିନ୍କୁ ନେଇ ୟୁଟ୍ୟୁବକୁ ଗେଞ୍ଜି ଦବ।
ଏଟା ବା ଡହରି ଲୋକଟା ପୁରା, ତ ଗୋଟେ ସିରିୟସ୍ କଥା ହଉଛି, ହେଲା। ତାପରେ ତୋର $100 ହେଇଯିବ, ସେତେବେଳେ ତୋର ତତେ ପଚାରିବ ବ୍ୟାଙ୍କ ଡିଟେଲ୍ ଫିଲ୍ଅପ୍ କର। ଯେତେବେଳେ ବ୍ୟାଙ୍କ ଡିଟେଲ୍ ଯେତେବେଳେ ଫିଲ୍ଅପ୍ କରିବୁ, ତାପରେ ୟୁଟ୍ୟୁବରୁ ପଇସା ଆସିବା ଷ୍ଟାର୍ଟ ହେବ। ଯେତେବେଳେ ତୋର $100 ହେବ, ମନେକର କେଉଁ କେଉଁ ମାସରେ $100 ହୁଏ, କେଉଁ କେଉଁ ମାସ ମନେକର $80 ହେଲା, ଗୋଟେ ମାସ ତ $80 ହେଇଛି, ସେ ମାସର ପଇସା ଆସିବନି। ତା ପର ମାସ ଯେତେବେଳେ $100 ହେବ, ସେ $100 ପୁରା ଏକାଥରେ 100 ଟପିକି ପରେ ହିଁ ଆସିବ।
100 ପ୍ଲସ୍ 80 ମିଶିକି ଆସିବ।
100 ପ୍ଲସ୍ 80 ନାହିଁ। ତା ପ୍ରଥମ ମନ୍ଥ ଯଦି ତୋର 80 ହେଲା, ତାପରେ ମାସ ତୋର 100 ହବ ବୋଲି କ'ଣ ମାନେ ଅଛି? ମନେକର $30 ହେଲା, ସେତେବେଳେ ଆସିବ 110। ବୁଝିପାରିଲୁ? ହଁ, ଏମିତି ମିଶିକି ଆସେ। 100 ନ ହେବା ଯାଏ ଟୋଟାଲି ୟୁଟ୍ୟୁବ୍ ମାଲ ଛାଡ଼ିବନି। ଆଉ ପଇସା ୟୁଟ୍ୟୁବ୍ କେତେବେଳେ ଛାଡ଼େ? ଠିକ୍ 21 ତାରିଖ ଦିନ ଛାଡ଼ିବ। ଯୋଉଟା କି ଆମ ଇଣ୍ଡିଆରେ ଆସୁ ଆସୁ 25, 28, ଯଦି ଛୁଟି ଫୁଟି ଦିନ, holiday, bank holiday, official holiday ଯଦି ପଡ଼ିଗଲା, ସେଟା 29, 30 ବି ହେଇପାରେ। ହେଲା।
ମନ୍ଥ ଏଣ୍ଡ ବେଳକୁ ଆସିବ।
ହଁ।
ଆମେ ପଇସା କଥା କାହିଁ ଚିନ୍ତା କରିବା? ଆମେ ତ ମୂଳରୁ ଆରମ୍ଭ କରିନାହାନ୍ତି।
ହଁ, ସେ ପଇସାକୁ ଫୋକସ୍ କରିକି କାମ କର। ତମେ ଗୋଟେ ମଜା ମସ୍ତିରେ ଗୋଟେ କର, ବୁଝିପାରିଲ?
ଟାଇମ୍।
ଟାଇମ୍ ପାସ୍ କହିକି ସେଇଟା ଭାବିକି କର, ଗୋଟେ ଖୁସିରେ, କାଇଣ୍ଡ ଅଫ୍ ପ୍ୟାସନ୍ ଭଳିଆ ସେମିତି।
Entertainment, ହଁ।
ଏଣ୍ଟରଟେନମେଣ୍ଟ ପର୍ପଜ୍ କର। ଖାଲି ପଇସା, ମୁଁ କେମିତି ପଇସା ଆସିବ, ମୁଁ କ'ଣ ଆକାଉଣ୍ଟ, ମାନେ ମୂଳରୁ ଲୋକ, ଏବେ ଲୋକ ଅଛନ୍ତି, ସବସ୍କ୍ରାଇବର ଫବସ୍କ୍ରାଇବର କିଛି ହେଇନଥିବ, ଆଉ ଭାଇନା ପଇସା କେମିତି ଆସିବ? ଆରେ ଭାଇ, ଆଗ ଭିଡ଼ିଓ ପକାଅ, ଆଗ ସବସ୍କ୍ରାଇବର ଆସନ୍ତୁ, ଆଗ ୱାଚ୍ ଟାଇମ୍ କମ୍ପ୍ଲିଟ୍ କର, ସବୁ କ୍ରାଇଟେରିଆ ଫୁଲଫିଲ୍ କଲା ପରେ।
ନା, ଏବେ କ'ଣ ଅଛି, ଲକଡାଉନ ଅଛି, ଘରେ ସମସ୍ତେ ଅଛନ୍ତି, ଆଉ ଟାଇମଟା ତ କେମିତି ସ୍ପେଣ୍ଡ ହବ? ତେଣୁ ଗୋଟେ କରିବା କଥା ବୋଲି ଭାବିଛି।
ଆଚ୍ଛା, ନାଇଁ, ସେଇଟା ତମ ଜରିଆରେ ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇଟା ଗୋଟେ କ୍ଲିୟର କରିଦେଲି। ଆଉ ତ ଲାଗୁଛି ମୁଁ ନ୍ୟୁଜ୍ ରିପୋର୍ଟିଂ କାମ କର।
ଆଉ ତୁ ଆଗରୁ କରିନଥିଲୁ କି ନ୍ୟୁଜ ରିପୋର୍ଟିଂ? ଝଡ଼ ବାତ୍ୟା ନ୍ୟୁଜ।
ଝଡ଼ ବାତ୍ୟା news।
ଝଡ଼ ବାତ୍ୟା।
ଆଚ୍ଛା, ତ ଏଇଆ ହେଲା ୟୁଟ୍ୟୁବର ପାଠ। ତ ଆପଣ ମନରେ ଯଦି କିଛି ପ୍ରଶ୍ନ ଉଙ୍କି ମାରୁଛି, ତାହେଲେ ଆପଣ ପଚାରି ପାରନ୍ତି।
ନାଇଁ, ପ୍ରଶ୍ନ ସେମିତି କିଛି ନାହିଁ। ଯେତିକି ବୁଝିଲା ଆମେ ସେତିକି ପର୍ଯ୍ୟନ୍ତ ବୁଝିଗଲୁ, ତେଣୁ ଆମେ ଭିଡ଼ିଓ ପକେଇ ଆରମ୍ଭ କରିବା ଆଉ।
ହଁ, ଠିକ ଅଛି, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ, ଗୋଲୁଆ ଭାଇଙ୍କ ଡାଇଲଗ।
ଆଉ ଗୁଲୁ ଭାଇ, ମୁଁ ଜାଣିଛି ତମ ଭିଡ଼ିଓ ଦେଖୁଛ। ମୋ ବହୁତ ବଡ଼ ଫ୍ୟାନ୍।
ଗୁଲୁଆ ଭାଇଙ୍କର ମୁଁ ବହୁତ ବଡ
ଆରେ ଗୁଲୁ ଭାଇ ଆମର ଖାସ ଲୋକ ହେଲା, ତତେ ନେଇ ହଁ, ଗୁଲୁ ଭାଇ ଯିବା।
ମୁଁ ନେଇଯିବୁ ଟିକେ ଥରେ। ଆଉ ଗୁଲୁଆ ଭାଇର ସବୁଠୁ ଡ୍ୟାନ୍ସର ମୁଁ ବଡ ଫ୍ୟାନ୍।
ହେଲା, ଗୁଲୁ ଭାଇ ଦେଖୁଛ ତ, ମୋ ନାନୀ ପୁରା ଅଲଗା ପ୍ରକାର ତମର ଫ୍ୟାନ୍। କିଛି ନାହିଁ, ଗୋଟେ ଦିନ ଗୋଟେ ମଟନ ପ୍ରୋଗ୍ରାମ ଗୋଟେ କରିବା ଆଉ ତମ ଘରେ, ହେଲା ସେଇଠି। ଗୁଲୁ ଭାଇଙ୍କ ଆଡ୍ରେସ୍ ନାଇଁ ନାଇଁ, କହିବିନି।
ମୁଁ ଜାଣିଛି ତାଙ୍କ ଆଡ୍ରେସ୍।
ନା, କହିବିନି, କହିବିନି। ଛାଡ଼ ରେ, କହ, କାଟିଦେ କାଟିଦେ, କ୍ୟାମେରା କାଟିଦେ। ତମେ ତାହେଲେ ବୁଝିପାରିଲ ତ ସବୁ? ଆଚ୍ଛା, ଠିକ୍ ଅଛି, ସଂସ୍ଥା ଚାଲୁ। ଆବେ ଇଏ କ'ଣ ଏମିତି କ'ଣ ଆଇଲାଣି? ଆରେ ମାନୁଛି ତତେ ଜ୍ୱର ହେଇଛି, ତାପରେ କ'ଣ ତମେ କମଳ ଧରି ଧରି ବୁଲିବୁ ନା କ'ଣ?
ବସ ବଡ଼ା।
ସେ କମଳ ତାର ବୁଲୁଛି ତା ସାଙ୍ଗରେ।
ଏ କମଳ ତ ଛୋଟବେଳୁ କମଳ ନା ଆଉ କୋଉଟା?
ଏବେ କିଣା 4 ବର୍ଷ। ଛୋଟବେଳ କମଳ ଛୋଟ ହେଇଗଲା, ଇ ଡେଙ୍ଗା ହେଇଗଲା, କମଳ ଛୋଟ ହେଇଗଲା।
କଣଟା ତମେ କଣଟା ମୁଁ ଖାଲି ଦାନ୍ତର ନେଫଡ଼ଉଛ, ମୁଁ ବୁଝିପାରୁନି କିଛି।
ସବୁ ଯୋଉ କହୁଛ କି ରିଚିଙ୍କୁ କେତେ ଏଜ୍?
ଚୁଟିଟା ଇଏ କର।
ସ୍କୁଲରେ ପଢୁଛନ୍ତି। ସିଏ ପୁରା ଛୋଟ ଛୁଆ, ଖାଲି ବଡ ଦେଖାଯାଆନ୍ତି। ଆମର 12 ବର୍ଷର ଛୁଆ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ହେଲା, ବଡ ଭାବେ ବୋଲି।
ଆଚ୍ଛା, ଦାନ୍ତ ଦେଖେ।
ତା ଚୁଟି ବଡ ଥିଲେ ସେ ଏଜେଡ୍ ଦେଖାଯାଏ ଟିକେ। ଚୁଟି ଏଡ଼ିକି କାଟିଦେଲେ ସେ ଛୋଟ।
ଆମ ମାନଙ୍କର ଡେଙ୍ଗା ହେଲେଣି, ନାନୀଙ୍କଠୁ ମୋଠୁ ଡେଙ୍ଗା ହେଲେଣି।
ନାଇଁ, ସେ ତାକୁ ନା ଜ୍ୱର ହେଇଛି, ସେ ପୁରା କାଉଁତା ହେଇଯାଇଛି, ତା ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି, ଦେଖୁନୁ।
ଆଇସ୍କ୍ରିମ୍ ଖାଇକି।
ମାଲୋ, କେତେଟା ଆଇସ୍କ୍ରିମ୍ ଖାଇଛୁ? ସତ କହିବୁ। ହେଁ, ଚାରିଟା। ଇସ୍କି ଗର୍ବରେ କହୁଛି, ଦେଖୁଛୁ।
ଆହୁରି ଅଛି ଦିଟା।
ଆଉ ଦୁଇଟା ଅଛି। ତୁ ଖାଇ, ତୁ ବି ଜ୍ୱରରେ ପଡ଼ିଯା।
ନା, ମୁଁ କାଲି ବର୍ଷାରେ ଓଦା ହେଇକି ମତେ ଜ୍ୱର, ମତେ ବି ଅଛି ନା।
ନା, ତୁ ପଡ଼ିଯା।
ଟେମ୍ପରେଚର ଅଛି ଗୋଟେ ଅଛି।
ଓକେ, ତ ବର୍ତ୍ତମାନ ଆମର ଡିନର ରେଡି, ରୁଟି ଆଉ ବୁଟ ଡାଲି। ଓକେ, ତ ବର୍ତ୍ତମାନ ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ସୁମି ଏଠି ଘଣ୍ଟା ଡବାଟା ଖୋଲୁଛି, ଦେଖିଲ।
ମୁଁ କେତେ କଷ୍ଟରେ ୟାକୁ ଧରିକି ଆସିଛି, ମୁଁ ଏକ୍ସପ୍ଲେନ୍ କରିପାରିବିନି।
ତମେ ତ କହୁଥିଲ ଏଟା ଆଣିବା ପାଇଁ, ଯାହାହେଲେ ଏଇଟା ବଡ଼ ବଡ଼ ଘଣ୍ଟାଟା ଧରିଲେ ଲାଗିବ। ଆଉ କାଢ଼ କାଢ଼, ଏଇଟା କାଢ଼ିବା। ତ ବର୍ତ୍ତମାନ ଆପଣ ସୁମି ସାଇଡ଼୍ ଅଛି, କମ୍ପେୟାର କରିପାରୁଥିବେ ଘଣ୍ଟାଟା କେତେ ବଡ଼ ଘଣ୍ଟାଟା। ଓକେ, ତ ଘଣ୍ଟାଟା ଭାବିଛି ମୁଁ ଏଇଠି ଲଗେଇବି ବୋଲି। ସେଇ ଗଛଟା ବାହାରିଯିବ, ଏଇଠି ଲଗେଇବି, କାରଣ ଆଉ କେଉଁଠି ସ୍ପେସ୍ ନାହିଁ। ଏଇଟା ତ ଗୋଟେ ଭିତରେ ରହିଯାଉଛି, ଦେଖାଯିବନି। ଆଉ ଏଠି ତ ଷ୍ଟିକର ଲଗେଇ ଦେଇଛି। ଆଉ ଏଇଠି ତ ମୋ ବାପାଙ୍କର ଅଶୋକ ଚକ୍ର ଅଛି। ଏଇଟା ଅଶୋକ ଚକ୍ର ନା କୋଣାର୍କ ଚକ୍ର, ସେ ଯାହା ବି ସେ ଚକ୍ର ତ। ଆଉ ଏପଟେ ତ ମୋର ସ୍କେଚ୍ ରହିଲା। ଆଉ ଏଠି ତ ଛୋଟିଆ ଜାଗା, ଜାଗା ହେବନି। ଏଠି ତ ସୁଇଚ୍ ବୋର୍ଡ଼ ଅଛି। ତ ଫାଇନାଲି ଏଇଠି ହିଁ ଲଗେଇଦେବା। ଆଉ ତ ଗୋଟେ ହେଲା ଘଣ୍ଟା, ଆଉ ଗୋଟେ ହେଲା ଏଇ ପେଣ୍ଟିଂଟା।
ପେଣ୍ଟିଂ ନାଇଁ, ଫଟୋଟା।
ଆଉ ସେ ଫଟୋ ଫ୍ରେମ୍ଟା ଆଉ।
ପେଣ୍ଟ କରନ୍ତି।
ହଁ, ଆଉ ହଉ, ବୁଝିପାରିଲି।
ନଅଟା ପାଣ୍ଟେ।
ଆଉ ଏତେ ଇଂଲିଶ ଚୋବାଉନି। ତ ଏଇଟା ହେଲା ସେଇ ପୋଷ୍ଟର ଟାଇପ୍ର। ଆଉ ଏଇଟା ବି ବଢ଼ିଆ ଦେଖାଯାଏ। ଏଇଟା କେଉଁଠି ଲଗେଇବ ବୋଲି କହୁଥିଲ?
ସିଢ଼ି ପାଖରେ ଲଗେଇବି।
ସିଡ଼ି ପାଖରେ। ଆଚ୍ଛା, ହଉ, ଠିକ୍ ଅଛି। ଆଉ ଓକେ ଗାଇସ୍, ତ ଆମର ଆଜିର କାର୍ଯ୍ୟକ୍ରମ ଏହା ସବୁ ଥିଲା, ଆପଣ ତ ସବୁ ଦେଖିଲେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। କେତେ ଟାଇମ୍ କେତେ ହେଲାଣି?
ଆଉ ହଁ, ମୁଁ ଏଇ ଡ୍ରେସଟା ଆଜି ହିଁ ବନେଇଥିଲି, ପିନ୍ଧିକି ପଳେଇଲି। କେମିତି ଲାଗୁଛି କହିବେ।
ମୁଁ ତୋ କଥା ହେଇଛ ଖାଲି ବେକୁର ବେକୁର ଏତିକି ଦେଖ, ଲୋକ ଜାଣିବେ କେମିତି ଦେଖିଲେ ବୋଲି।
ଆଚ୍ଛା ହଉ, ଛାଡ଼, ଆଉ କେବେ ଦେଖିଦେବି ମୋ ଭିଡ଼ିଓ।
ହେଲା, ଡ୍ରେସଟା ବନେଇ ହଠାତ୍ ମୁଁ ଯେତେବେଳେ ଦେଖିଲି, ମୋତେ ଲାଗିଲା କିଣା ହେଇଛି। ତାପରେ ଦେଖିଲି, ହଁ, ଏଇଟା ବା ସକାଳେ ତିଆରି କରୁଥିଲା। ତ ଏଇଟା ସିଏ ବନେଇଛି। ଆଉ କ୍ରେଡ଼ିଟ୍ଟା ସିଏ ନେବ, ଯାହା ବି ହେଲେ ନେବ, ହେଲା। ମୁଁ କୁହେ ମୁଁ ଦେଖିଲେ ମୁଁ ମୁଁ କହିଲିନି ବୋଲି ସେ ମନୁ ମନ କହିଲା ନା ନାଇଁ?
ମୁଁ ମୋ credit ଛାଡ଼ିନି।
ହେଲା।
ହଁ।
ହଉ।
ହଁ।
ଓକେ, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି, ମାନେ ଏତିକି ଏକଦମ small small light little bit କୁଞ୍ଜୁମ କୁଞ୍ଜୁମ, ଏତିକି ଏତିକି କୁନି ମୁନି ଚୁଇ ମୁଇ, ଯଦି ଟିକେ ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ।